ମାଓ ବିରୋଧୀ ଅଭିଯାନରେ କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଏସ୍ପି ବିସି ହରିଶ ଓ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ଫୁଲବାଣୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ 3 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ସ୍ଥାନୀୟ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର।
ଆଜି ଯେଉଁ ପ୍ରେସମିଟ୍ ଡକା ହେଇଛି, ଆଜି ଆମ ପାଖରେ 3 ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ର୍ୟାଙ୍କରେ ଅଛି, ସେ BGN ଗ୍ରୁପ୍ରେ ରହି DCM ର୍ୟାଙ୍କରେ ଚମ୍ପା ଏଲିୟସ୍ ମଦେ ବେଟି। ଆଉ 2 ଜଣ ଆମର ଏର୍ଥ କମ୍ପାନୀରେ ଅଛନ୍ତି, KKBN earth କମ୍ପାନୀରେ 2 ଜଣ ଅଛନ୍ତି, ସେ ACM ର୍ୟାଙ୍କରେ 2 ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କର ନାଁରେ ବହୁତ କେସ୍ ବି ଅଛି, କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ତ ସେମାନେ ଆଜି 3 ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କର ଯେଉଁ DCM ର୍ୟାଙ୍କରେ ରହୁଛି, ତାଙ୍କ DCM 5 ଲକ୍ଷ ରଖୁଛି ୟା ACM 4 ଲକ୍ଷ ଟଙ୍କା ରହୁଛି। ଧରପନେ ଫୁଲବାଣୀ, ଏମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ ଥିଲେ, ତ ଏମାନେ ଆମ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କ ନାଁରେ ମାନେ କେତେ ଆମର ନକ୍ସଲ କେସେଜ ଅଛି, ସେ କେସ୍ରେ ଇନଭଲ୍ଭ ଥିଲେ, ମାନେ ତାଙ୍କର କେତେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଇନଭଲ୍ଭ ଥିଲେ, ତାଙ୍କର ଆମର ସବୁ ଲିଷ୍ଟ ଅଛି। ତାଙ୍କ ସେଇଟା ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। ଏବେ ସବୁ ଇଆଡ଼େ ପୁଲିସର ଅପର ହ୍ୟାଣ୍ଡ ଅଛି। ଆମର ଦେଖିଛନ୍ତି କେତେ ଗତ କିଛି ତିନି ଚାରି ଗତ ସପ୍ତାହ ବି ଦୁଇଟା ଏନକାଉଣ୍ଟର ହେଇଥିଲା। ତ ନିଶ୍ଚିତ ଏବେ ପୁଲିସରେ ଆମର ଅପର ହ୍ୟାଣ୍ଡ ଅଛି, ସେମାନେ ତାଙ୍କ ରହିବା ପାଇଁ କେଉଁଠି ଜାଗା ହେଉନି। ସବୁ ଇଆଡ଼େ ଆମ ଇନଫର୍ମେସନ୍ ନେଟୱାର୍କ ହେଇଯାଇଛି, ସବୁ ଆମର ଯେଉଁଠି ବି ରହୁଛନ୍ତି ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କ କ୍ୟାମ୍ପ ଧ୍ୱସ୍ତ କରୁଛୁ। ତ ସେମିତି ହେଉଛି। ଆଉ ତାଙ୍କର ଏବେ ନୂଆ ସେମିତି ଭର୍ତ୍ତିରେ ବି କିଛି ଇନଫର୍ମେସନ୍ ଆସୁନି। ତାହେଲେ ଯେମିତି ଯେ ତଳିଆ କ୍ୟାଡରମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର ହେଉଛି, ସେମାନଙ୍କ ଯେ ପ୍ରକାର ନକ୍ସଲ ଆକ୍ଟିଭିଟିରେ ଯେଉଁ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ହେଉଛି, ତ ସେଇ ଯୋଗୁଁ ସେମାନେ ଆସିକି ଆମର ପୋଲିସ ପାଖରେ ସରେଣ୍ଡର କରୁଛନ୍ତି। ଆଉ କ'ଣ ନିଶ୍ଚିତ ଏଇଟା ପ୍ରଭାବ ଅଛି। ଏମିତି କେଉଁ ବି ଏରିଆ ନାହିଁ ଏବେ ଯେଉଁଠି ଆମେ ଘଣ୍ଟେ ଭିତରେ ପହଞ୍ଚି ପାରିବୁ ନାହିଁ। ଅଞ୍ଚଳରେ ଏମିତି କେଉଁ ବି ଏରିଆ ନେଇ ପହଞ୍ଚି ପାରିବୁ ନାହିଁ। ତ ସେମାନେ ଏବେ ବି କେଉଁ ଏରିଆ ବି ତାଙ୍କ ପାଇଁ ସେଫ୍ ନୁହେଁ, ସେଫ୍ ମାନେ ହାଇଡ୍ ଆଉଟ୍ ନାହିଁ। ନିଶ୍ଚିତ ସେମାନେ ଭୟଭୀତ ଅଛନ୍ତି।
ସେପଟେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଉଛନ୍ତି ବିଜିଏନ୍ ସଂଗଠନର ଡିଭିଜନାଲ କମିଟି ମେମ୍ବର ମାଦେବେତି, କେକେବିଏନ୍ ସଂଗଠନର ଏରିଆ କମିଟି ମେମ୍ବର ରାଜୁ ଦୋଡ଼ି ଏବଂ ଆଡମ ମାଧବୀ ମଞ୍ଜୁ। ଏମାନେ ସମସ୍ତେ ଛତିଶଗଡ଼ କ୍ୟାଡରର ଏବଂ କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ସକ୍ରିୟ ଥିଲେ। ଅତୀତରେ ଘଟିଥିବା ଏକାଧିକ ମାଓ କାର୍ଯ୍ୟକଳାପରେ ଏମାନଙ୍କ ସମ୍ପୃକ୍ତି ଥିବା ଆଇଜି ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା 3 ମାଓବାଦୀ କହିଛନ୍ତି, ମାଓବାଦୀ ସଂଗଠନ ଦୁର୍ବଳ ହୋଇଗଲାଣି, ତେଣୁ ସେମାନେ ଆଉ ସଂଗଠନରେ ରହିବା ସୁରକ୍ଷିତ ନୁହେଁ। ଏପଟେ ଓଡ଼ିଶା ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ପଲିସିର ପୋଷ୍ଟର ଦେଖି ଭଲରେ ଜୀବନ କାଟିବା ପାଇଁ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି।
ମୋର ନାମ ଅଜୟ। ମୁଁ ହେଲେ ଏଇଠି କନ୍ଧମାଳରେ ଆସିକରି କାମ କରୁଥିଲି।
କୋଉ ଅଞ୍ଚଳରେ କାମ?
ମୁଁ 2023ଠାରୁ କାମ କରିବାକୁ ଏଠି ଆସିଲି। ସେ ଏଡ୍ କମ୍ପାନୀ ଏଠି ଆସିଲା ପରେ ଏକା ଆମେ ବି ସେ ସହିତ ମିଶିକିରି ଆସିଲୁ।
କ'ଣ ସବୁ କାମ ଦଉଥିଲେ ଆପଣମାନଙ୍କୁ?
ଆମେ ତ ଏଠି
କ'ଣ ପାଇଁ ତମେ ସରେଣ୍ଡର କଲ?
କ'ଣ?
ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା ଆଉ ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା, ଏବେ ଏ ମଝିରେ ଗୋଟେ 2 ଜଣ ମରିଲା, ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ 2 ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
କେତେ ଜଣ ସରେଣ୍ଡର କଲା ଆଜି?
ଆଜି ଆମେ ତ ଦୁଇ ଜଣ, ଆମେ ସ୍ତ୍ରୀ, ମୋର ସ୍ତ୍ରୀ ସହିତ ଆମେ ସରେଣ୍ଡର କରୁଛୁ।
ଲାଲ ବାହିନୀର ଝାଡ଼ଖଣ୍ଡ ଛତିଶଗଡ଼ କରିଡରକୁ ପୁନଃ ସକ୍ରିୟ କରିବା ଦିଗରେ ଏମାନେ କାମ କରୁଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।